ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାଙ୍କ ନାମର ବହୁତ ମହତ୍ତ୍ୱ ଥାଏ। ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯଦି କୌଣସି ପୁଅ କିମ୍ବା ଝିଅଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଏରୁ ଆରମ୍ଭ ହୋଇଥାଏ, ତେବେ ଏହି ବ୍ୟକ୍ତି ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି ଆଉ ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଏମାନଙ୍କର ଶରୀର ଗଠନ ଏପରି ହୋଇଥାଏ ଯେ ଯେକୌଣସି ବ୍ୟକ୍ତି ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଏବଂ ନିଜେ ମଧ୍ୟ ଏହି ଶ୍ରେଣୀର ଆସନ୍ତି। ଏମାନେ ବହୁତ ହିଁ ସ୍ମାର୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେପରି ବ୍ୟକ୍ତି ବହୁତ ଭାବୁକ ଅଟନ୍ତି। ଏମାନଙ୍କର ଇଚ୍ଛା ଘର, ପରିବାର ଏବଂ ଦୁନିଆର ସବୁ ଲୋକ ଭଲରେ ରୁହନ୍ତୁ। ଯଦି ଏମାନଙ୍କର କଥା କେହି ଶୁଣନ୍ତି ନାହିଁ, ତେବେ ଏମାନଙ୍କୁ ଖରାପ ଲାଗିଥାଏ ଏବଂ ନିରାଶ ମଧ୍ୟ ହୋଇଯାଆନ୍ତି। ପାଠପଢ଼ାକୁ ନେଇ ଏମାନେ ନିଜ ଭବିଷ୍ୟତ ପାଇଁ ବହୁତ ସଚେତନ ହୋଇଥାନ୍ତି। ଏହି ଲେଟରର ବ୍ୟକ୍ତି ଯଦି କୌଣସି କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ ନ କରିବା ଯାଏ ଶାନ୍ତିରେ ବସନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ କରିକି ହିଁ ଛାଡ଼ିଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ଜିନିଷ ଜୀବନରେ ଡେରିରେ ଏବଂ ଧୀରେ ଧୀରେ ମିଳିଥାଏ, କିନ୍ତୁ ଏମାନଙ୍କୁ ଯଦି ସଫଳତା ମିଳେ, ତେବେ ଏମାନେ ସଫଳତାର ଶୀର୍ଷରେ ପହଞ୍ଚିଯାଆନ୍ତି। ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ଏ ଅକ୍ଷର ଥିବା ବ୍ୟକ୍ତିବିଶେଷମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି, ହେଲେ ଏମାନେ ସେତେ ରୋମାଣ୍ଟିକ୍ ନୁହନ୍ତି। ପ୍ରେମ ସମ୍ବନ୍ଧରେ ଏମାନେ ବହୁତ ଲକି ହୋଇଥାନ୍ତି, କାରଣ ଏମାନେ ଯେତିକି ଚାହିଁଥାନ୍ତି ତାଠାରୁ ଅଧିକ ପାଇଥାନ୍ତି। ପ୍ରେମ ଆଉ ଏମାନଙ୍କର ସମ୍ପର୍କ ଟିକେ କମ୍ ହୋଇଥାଏ, ହେଲେ ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେଉଁ ସମ୍ପର୍କରେ ଥରେ ଯୋଡ଼ି ହୋଇଯାଆନ୍ତି, ସେ ଚେଷ୍ଟା କରନ୍ତି ସାରା ଜୀବନ ସେହି ସମ୍ପର୍କକୁ ବଜାୟ ରଖିବା ପାଇଁ। ଏମାନେ ନିଜର ପ୍ରେମକୁ ପାଇବା ପାଇଁ ବଡ଼ ବଡ଼ ପରୀକ୍ଷାର ସାମ୍ନା କରିଥାନ୍ତି। ଏମାନେ ବାହାରକୁ ଯେତିକି ଦେଖାଯାଆନ୍ତି, ତାଠାରୁ ଅଧିକ ସାହସୀ ଅଟନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଜନ୍ମରୁ ଅନେକ ଗୁଣର ଅଧିକାରୀ ହୋଇଥାନ୍ତି। ଏହିସବୁ ଗୁଣ ଯୋଗୁଁ ଏମାନେ ସମାଜରେ ମାନ ସମ୍ମାନ ପାଇଥାନ୍ତି। ଏମାନେ ସାଧାରଣତଃ ନିଜର ଶକ୍ତି ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ସେମାନେ ଏପରି କାମ କରିକି ଦେଖାନ୍ତି ଯାହା ଏମାନଙ୍କର ଶକ୍ତିର ବହୁତ ଉର୍ଦ୍ଧ୍ୱରେ ଥାଏ। ଏମାନେ ନିଜ କଥା ସମସ୍ତଙ୍କୁ କୁହନ୍ତି ନାହିଁ। ଏମାନେ ସାଧାରଣତଃ କ୍ରୋଧୀ ସ୍ୱଭାବର ଅଟନ୍ତି। ଥରେ ରାଗିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏମାନେ ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।